ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରୂପକ ମହାପାତ୍ର। ଆଜିର ନୂଆ ଏକ ବ୍ଲଗ୍ ହେଉଛି ମୋ ଘରର ଠାକୁର ପୂଜା। ମୁଁ କେମିତି ନୀତିଦିନ ପ୍ରତ୍ୟେକ ଦିନ କେମିତି ମୁଁ ଠାକୁରଙ୍କୁ ପୂଜା କରେ, ଠାକୁରଙ୍କର କେମିତି ସେବା କରେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ବର୍ତ୍ତମାନ ଏବେ ମୁଁ ଗେଟଅପ୍ରେ ଅଲରେଡ଼ି ମୁଁ ହେଇସାରିଲିଣି। ଗେଟଅପ୍ର ମାନେ ସବୁକିଛି ମୁଁ ଗେଟଅପ୍ ନେଇଗଲିଣି ଏବେ ଠାକୁରଙ୍କୁ ପୂଜା କରିବା ପାଇଁ। ଇଏ ମୋର ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ମୋର ଗଣେଶ ଠାକୁର ଅଛନ୍ତି କାନ୍ଥର। ଇଏ ମୋର ଠାକୁର ଘର ଦେଖିପାରୁଥିବେ ଆପଣମାନେ। ଇଏ ଆମର ହେଉଛି ଠାକୁର ଘର। ଠାକୁର ଘରକୁ ମୁଁ ଅଲରେଡ଼ି ସଜେଇ ସାରିଲିଣି। ଦେଖିପାରୁଥିବେ, ଇଏ ହେଉଛି ଠାକୁରଙ୍କର ଘର। ଦେଖିପାରୁଥିବେ ପ୍ରତ୍ୟେକ ଠାକୁରଙ୍କ ମାନେ ସମସ୍ତଙ୍କୁ ମୁଁ ପୁରା ଅଲରେଡ଼ି କେମିତି ସଜେଇ ସାରିଛି ସବୁ। ଏଇ ଠାକୁରଙ୍କ ସବୁ ଠାକୁର ଆଭେଲେବୁଲ୍ ଅଛନ୍ତି। ଏବେ ବର୍ତ୍ତମାନ ଠାକୁରଙ୍କର ପୂଜା ଆରମ୍ଭ ହେବ। ୟା ପୂର୍ବରୁ ଆଗେ ସୂର୍ଯ୍ୟଦେବଙ୍କୁ ପାଣି ଦେବା ପାଇଁ ପଡ଼ିବ, ତାପରେ ଚଉରା ପୂଜା, ମା ବୃନ୍ଦାବତୀଙ୍କୁ ପୂଜା ସାରିଲା ପରେ ତାପରେ ଆସିକି ମୁଁ ଠାକୁରଙ୍କ ପାଖରେ ପୂଜା କରିବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭିଡ଼ିଓ। କରିବା ପୂର୍ବରୁ ଆଗେ ହେଉଛି ମୁଁ ଗଣେଶ ଠାକୁରଙ୍କ ଫୁଲ ଚଢ଼ାଏ, କାରଣ ହେଉଛି ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସିଏ ହେଉଛି ଆଗେ ପୂଜା ପାଇବେ, ତାପରେ ଅଲଗା ଦେବାଦେବୀ ମାନେ ପୂଜା ପାଆନ୍ତି, ଯାହା ମୁଁ ଯେତିକି ଜାଣିଛି। ଆଉ ଚଉରା ପୂଜା ମାନେ କରିବା ପୂର୍ବରୁ ପ୍ରତ୍ୟେକ ଦିନ ମୁଁ ଆଗେ ଗଣେଶ ଠାକୁରଙ୍କ ପାଖରେ ଫୁଲ ଚଢ଼ାଏ, ତାପରେ ମୁଁ ଚଉରା ପାଖକୁ ଯାଇ ପୂଜା କରେ, ଆଉ ତାପରେ ଯାଇ ଠାକୁର ଘର ମୁଁ ଦେବାଦେବୀମାନଙ୍କୁ ପୂଜା କରେ। ଚଉରା ପୂଜା କରିବା ପାଇଁ, ମା ବୃନ୍ଦାବତୀ ପୂଜା କରିବା ପାଇଁ ଦେଖିପାରୁଥିବେ ଫୁଲ, ଭୋଗ, ମାନେ ଧୂପ ସବୁ କିଛି ଆଭେଲେବୁଲ୍ ସଜେଇକି ମୁଁ ଆଗେ ମା ବୃନ୍ଦାବତୀଙ୍କ ପାଇଁ ମାନେ ଚଉରା ପୂଜା କରେ। ତାପରେ ମୋର ଯାହା ନୀତିଦିନିଆ ଠାକୁର ପୂଜା ମୁଁ କରେ। ଏ ଦେଖିପାରୁଥିବେ, ପୁରା ସଜ ଅଲରେଡ଼ି ମୁଁ କରିସାରିଲିଣି ମା ବୃନ୍ଦାବତୀଙ୍କ ପାଇଁ।
ଫ୍ରେଣ୍ଡସ୍, ଚଉରା ପୂଜା ସରିଗଲା ଫାଇନାଲି। ମା ବୃନ୍ଦାବତୀଙ୍କର ପୂଜା ସରିକି ଏବେ ଆସି ମୁଁ ଠାକୁର ଘର ଅଲରେଡ଼ି ବସି ସାରିଛି। ତ ଠାକୁର ଘର ଇଏ ଦେଖିପାରୁଥିବେ, ସବୁ ଦୀପ ଠୁ ଆରମ୍ଭ କରି ଘିଅ ସବୁ ସଜ ରଖିଛି। ଏବେ ଠାକୁରଙ୍କ ପାଇଁ ସଜ ଆରମ୍ଭ ହେବ। ଏବେ ଦେଖିପାରୁଥିବେ ମୋ ପାଖରେ ଥିବା ଇଏ ହେଉଛି ଦେବାଦେବୀଙ୍କର ଫଟୋ, ସବୁ ଠାକୁର ଅଛନ୍ତି ମୋର।
ଦେଖିପାରୁଥିବେ, ମୋ ଠାକୁର ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଏଠି ଠାକୁରଙ୍କୁ ମୁଁ ଭୋଗ ଦେଇସାରିଛି, ପ୍ରତ୍ୟେକ ଦେବାଦେବୀଙ୍କୁ ମୁଁ ଭୋଗ ଦେଇଦେଇଛି। ଆଉ ଏ ଦେଖିପାରୁଥିବେ, ଏଠି ସବୁ ଠାକୁର ଦେବାଦେବୀମାନଙ୍କୁ ମୁଁ କେମିତି ଫୁଲ ଦ୍ୱାରା ସଜେଇ ଦେଇଛି। ଏଠି ମୋର ସବୁଦିନ ଇଏ ହେଉଛି ନୀତିଦିନିଆ ଏ ପୂଜା। ଏପଟେ ଠାକୁର କୋଣରେ ଅଛନ୍ତି ବଜରଙ୍ଗବାଲି, ଶ୍ରୀରାମ, ସବୁ ଦେବାଦେବୀ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ, ସେପଟେ ସାଇବାବା, ଶିବଶଙ୍କରଠୁ ଆରମ୍ଭ କରି ସବୁ ଦେବାଦେବୀ ମୋ ଘରେ ଅଛନ୍ତି। ଇଏ ହେଉଛନ୍ତି ଆମ ଘରର ଠାକୁର। ମୁଁ ଯେମିତି ରହିଥାଏ, ଠାକୁରମାନଙ୍କୁ ସେମିତି ମୁଁ ସଜେଇକି ରଖିଥାଏ। ସବୁଦିନ ଗାଧେଇକି ଧୂପ, ଫୁଲ, ଚନ୍ଦନ ଦେଇକି ମୁଁ ଏମାନଙ୍କୁ ପୂଜା କରେ, କାରଣ ଇଏ ହେଉଛନ୍ତି ଆମର ଘରର ଇଷ୍ଟ ଦେବତା, ତାଙ୍କରି ପାଇଁ ଘରର ମଙ୍ଗଳ ହେବ। ଇଏ ଦେଖିପାରୁଥିବେ, ସେପଟେ ଜଗନ୍ନାଥ, ମା ଲକ୍ଷ୍ମୀ, କେଦାରନାଥ, ସବୁ ଠାକୁର ଏଠି ଅଛନ୍ତି ଆଭେଲେବୁଲ୍। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଅଗ୍ରପୂଜ୍ୟ ଗଣେଶ ଠାକୁର ସେଠି ଅଛନ୍ତି କୋଣରେ। ଜଗନ୍ନାଥ ମହାପ୍ରଭୁଠୁ ଆରମ୍ଭ କରି ସବୁ ଦେବାଦେବୀ ଠାକୁର ଏଠି ଆପଣ ଦେଖିପାରୁଥିବେ। ଫୁଲ ମାଧ୍ୟମରେ ମୁଁ ସଜେଇ ଦେଇଛି ଠାକୁରମାନଙ୍କୁ କେମିତି। ଆଉ ଏଠି ମା ମଙ୍ଗଳା ଅଛନ୍ତି, ମା ତାରିଣୀ, ମା ଖେଡ଼େଇଠୁ ଆରମ୍ଭ କରି ସବୁ ଦେବାଦେବୀ ମାନେ ମୋର ଘରେ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଇଏ ଆମର ହେଉଛି ଠାକୁରଙ୍କ ଘରେ। କେହି ନଥାଇକି ବି ମଧ୍ୟ ମୁଁ ଯେତିକି ପାରିଛି ଠାକୁରମାନଙ୍କୁ ସଜେଇକି ପୂଜା କରୁଛୁ। ଆଉ ଠାକୁରଙ୍କର ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଠାକୁର ପୂଜା ସରିଗଲା ଫାଇନାଲି। ମୋର ଏମିତି ନୀତିଦିନିଆ ସବୁଦିନ ଇଏ ହେଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲି ଠାକୁର କେମିତି ପୂଜା କରେ ସବୁଦିନ ସକାଳୁ ଉଠିକି। ଆଜିର ତ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଏବେ ରହିଲି, ନୂଆ ଏକ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ, ଆପଣମାନେ ଦେଖିପାରିବେ। ସେଥିପାଇଁ ଜମାରୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ଲାଇକ୍ କରିବେ, ଭିଡ଼ିଓ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।